ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ ଗତ 1 ତାରିଖଠାରୁ ଶୂନ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି। ବୁଧବାର ଷଷ୍ଠ ଦିବସରେ K3 TV ଏବଂ ଆଞ୍ଚଳିକ ପରିବହନ ନୂଆପଡ଼ାଙ୍କ ମିଳିତ ଉଦ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ଖରିଆର ରୋଡ ଗଣପତି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖରିଆର ରୋଡ ନଗରପାଳ ସୋନିଆ ଜୈନ ପ୍ରଥମେ କାର୍ଯ୍ୟକ୍ରମର ଶୁଭାରମ୍ଭରେ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଆରଟିଓ ମାନା ସିଂ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଏମ୍ଭିଆଇ ବିଜୟ କୁମାର ବେହୁରିଆ, ଖରିଆର ରୋଡ କମର୍ସ ଏବଂ ଚେମ୍ବର୍ସ ଅଧ୍ୟକ୍ଷ ସନ୍ଦୀପ ଶର୍ମା, କବି ରାକେଶ ଜୈନ, ଶିକ୍ଷାବିତ୍ ଶିବପ୍ରସାଦ ବେହେରା, ଜିଲ୍ଲା ପଶୁ ଅଧିକାରୀ ପ୍ରଦୀପ କୁମାର ସେଠ ପ୍ରମୁଖ ମଞ୍ଚାସୀନ ଥିଲେ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଯାନବାହନ ଦୁର୍ଘଟଣା ହେବା ଯୋଗୁଁ ଲୋକଙ୍କ ଜୀବନ ଚାଲିଯାଉଛି। ଏହାକୁ ରୋକିବା ପାଇଁ ଗାଡ଼ି ଚାଳକ ନିଜକୁ ନିଜେ ସଚେତନ ହୋଇ ଗାଡ଼ି ଚଳାଇବା ଦରକାର ବୋଲି ଆସିଥିବା ମଞ୍ଚାସୀନ ଅତିଥିମାନେ ମତପୋଷଣ କରିଥିଲେ। ଦୁର୍ଘଟଣାର କାରଣ ଓ ନିରାକରଣ ନିମନ୍ତେ ନୀତି ନିୟମ ଅନୁପାଳନ କରିବା ଆବଶ୍ୟକ। ଆଇନ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଦ୍ରୁତ ଗାଡ଼ି ଚାଳନା, ସଡ଼କ ଆଖପାଖରେ ବେଆଇନ ପାର୍କିଂ ତଥା ନାବାଳକଙ୍କ ଦ୍ୱାରା ଗାଡ଼ି ଚାଳନା ଉପରେ ଦୃଢ଼ ମନୋଭାବ ପୋଷଣ ପୂର୍ବକ ସେମାନଙ୍କୁ ସଚେତନ କରାଯିବା ଉଚିତ ବୋଲି ଅତିଥିମାନେ ନିଜ ନିଜ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ଖରିଆର ରୋଡ ଶାଖାର ଅନିତା ଦିଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କୁ ମୋଟରଯାନ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ପାଇଁ ମାନସିକ ସ୍ତରରେ ଚାଳକମାନେ ପ୍ରସ୍ତୁତ କରିବା ଦରକାର ବୋଲି ସେ କହିଥିଲେ। ସର୍ବୋପରି ସଚେତନତା ଦ୍ୱାରା ହିଁ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ଏବଂ ବିନା ହେଲମେଟ୍ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଦୁର୍ଘଟଣା ଘଟେ, ତାହା ସେ କାର୍ଯ୍ୟକ୍ରମ ଦ୍ୱାରା ବୁଝାଇ ଶପଥ କରାଇଥିଲେ। K3 TV ସଞ୍ଚାଳକ ସୁରେଶ ଆଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ସହ ଦିନକୁ ଦିନ ଜିଲ୍ଲାରେ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁହାର ରୋକିବା ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଉଛି, ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।